ୟୁନିଟ୍ 6 ଆଶ୍ରୟସ୍ଥଳୀକୁ ଯାଇ ବର୍ଷିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। କାହିଁକି ବର୍ଷିଲେ ନା, ଆଶ୍ରୟ କେନ୍ଦ୍ରରେ ରହୁଥିବା ବୟସ୍କ ନାଗରିକଙ୍କ ପାଇଁ ଯେଉଁ ବ୍ରେକଫାଷ୍ଟ ଦିଆଯାଉଥିଲା ତାକୁ ଦେଖି ଅତ୍ୟନ୍ତ କ୍ଷୁବ୍ଧ ହୋଇଯାଇଛନ୍ତି ମେୟର। ସେଥିରେ ଦିଆଯାଉଥିଲା ବାସି ରୁଟି, ବାସି ରୁଟି ସହିତ ତରକାରୀ ଦେଖିକି ମେୟର ଏକଦମ ରାଗିଗଲେ। କହିଲେ ଏଗୁଡ଼ା କି ଖାଦ୍ୟ, ଆଉ ଆକ୍ସନ ନେବାକୁ କମିଶନରଙ୍କୁ କହିଛନ୍ତି। ଏଭଳି କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ନିଜେ ମେୟର ସୁଲୋଚନା ଦାସ ଯାଇଥିଲେ ଏବଂ କେମିତି ଦିଆଯାଉଛି ବୃଦ୍ଧାଶ୍ରମରେ ବୟସ୍କମାନଙ୍କୁ ଖାଦ୍ୟ ନିଜେ ପରଖିଛନ୍ତି ଏବଂ ଏଭଳି ଦୃଶ୍ୟ ଦେଖିବା ପରେ ଯେଉଁଠି ବାସି ରୁଟି ବୟସ୍କମାନଙ୍କୁ ଦିଆଯାଉଛି, ଯାହାକୁ ଦେଖି ଅତ୍ୟନ୍ତ କ୍ଷୁବ୍ଧ ହୋଇଛନ୍ତି ଏବଂ ତୁରନ୍ତ ଆକ୍ସନ ନେବାକୁ କୁହାଯାଇଛି। ଯେଉଁଠି ବିଏମସି ଦେଉଛି ଲକ୍ଷ ଲକ୍ଷ ଟଙ୍କା ଏବଂ ସେ ଟଙ୍କାକୁ କୁଆଡ଼େ ଯାଉଛି, କାହିଁକି ଦିଆଯାଉଛି ବୟସ୍କମାନଙ୍କୁ ଏଭଳି ଖାଦ୍ୟ, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ଏବଂ କମିଶନରଙ୍କୁ ତୁରନ୍ତ ଏ ଦିଗରେ ଆକ୍ସନ ନେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଖାଇବେ ମାନେ ଆମେ ପଇସା ଦଉଛୁ।
ମ୍ୟାମ୍, ବ୍ରେକଫାଷ୍ଟ ପାଇଁ କିଛି ଗଭର୍ଣ୍ଣମେଣ୍ଟରୁ ପଇସା ଆସୁନି। ବ୍ରେକଫାଷ୍ଟ ଆମର ଡୋନେସନ୍ ଆସୁଛି।
ମାନେ ତମର ଟୋଟାଲ ପଇସା ଯୋଉ ଆସୁଛି ତା ଦେହରେ ତ ତମେ ଖାଇବାକୁ ଦଉଛ ନା, ତମେ କଣ ଦାନ କରୁଛ? କୋଉଠି ଆଣିଛ କି?
ମ୍ୟାମ୍।
ନାଇଁ, ମତେ ସେ କଥା ଗୁଡା କୁହନି। ତମେ ଆଣିଛ ବାସି ରୁଟି, କୋଉଠୁ ଆଣିଲ?
ମ୍ୟାମ୍, ରୁଟି ବାଲା ଆମର ଅଛନ୍ତି, ରୁଟି ଫ୍ୟାକ୍ଟ୍ରି ବାଲା।
ଆରେ ମୁଁ ତମକୁ ପଚାରୁଛି, ବାସି ରୁଟି ଗୁଡା କେମିତି ଦେବେ ମ?
ମ୍ୟାମ୍, ସେଇଟା ତ କହୁଛି କି ରୁଟି ଫ୍ୟାକ୍ଟ୍ରି ବାଲା ରାତିରେ ରୁଟି ଦେଉଛନ୍ତି, ତାଙ୍କର ରୁଟି ଆସୁଛି, ଯୋଉଟାକି ଆମର ସକାଳେ ବ୍ରେକଫାଷ୍ଟରେ ଦିଆହେଉଛି।
ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ।
ନାଇଁ, ସେମିତି ହବନି।
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ, ୟାକୁ କଣ କରୁଛି, ରାତିରେ ଫ୍ରିଜରେ ସିଝେଇ ଦେଇଛନ୍ତି, ଏବେ ଗରମ ପାଣି କରିକି ଦଉଛନ୍ତି।
ଇଏ କଣ ରଖିଲ?
ଥଣ୍ଡା ଅଛି, ହାତ ମାରୁନାହାନ୍ତି।
କାଇଁ ଫ୍ରିଜ ବାଲା ଆଣିକି ଦଉଛ?
ଏଠି ଫ୍ରିଜରେ ଗରମ ପାଣି କରିକି ଆଣିକି ଏଇଥିରୁ ଟିକେ ଆଣିଲେ, ଗରମ ପାଣି କରିଦେଲେ ଦେଲେ।
ଏଇଥିରୁ ଟିକେ ଦଉଛ। ଏଗୁଡା ସିଝା ଗୁଡା କିଛି ନାହିଁ। ଏଗୁଡା କଣ? ଏ ଖାଦ୍ୟ ଏଗୁଡା?
ଏଟା ଥଣ୍ଡା ଗୁଡ଼ା
ଏଗୁଡା ଖାଦ୍ୟ? ଆରେ
ୟାକୁ ସିଝେଇ ଇଏ କରିକି ଦେଇ ଦଉଛନ୍ତି। କୋଉଟା କହିଲେ ଗରମ,
ତମେ ଏଠି ଚୁଲି ରଖିଛ ରୋଷେଇ ପାଇଁ, ଏମିତି କରିକି ଦଉଛ?
ମାନେ ଏଇଟା ଥଣ୍ଡା ଅଛି।
ମ୍ୟାମ୍, ଗ୍ୟାସରେ ରୋଷେଇ ହେଉଛି।
ଫେର ପାଟି କରୁଛ, ଫେର ପାଟି କରୁଛ, ଫେର ପାଟି କରୁଛ।
ଦେଖନ୍ତୁ, ହାତ ମାନନ୍ତୁ। ଏଠି ଗରମ ପାଣି ମିଶେଇ ଦେଲେ, ଆଉ କିଛି ନାହିଁ।
ଏ ଆଙ୍କ ଉପରେ ଫାଇନ ଇଏ କଲ। ଇଏ କଣ? ଏ ଗୋଟେ ଲୋକ ଖାଇବେ?
ଏଇଟା ନାଇଁ, ଏଇଟା ଫ୍ରିଜରେ ରଖିଥିଲେ, ତା ଗରମ ପାଣି ଆଣିକିରି ପକେଇ ଦେଇକି ଗୋଳି
ଦେଖିଲ
ନାଇଁ, ସାର୍, କାଲିର ଏଇଟା ରୋଷେଇ ହେଇଥିଲା।
ଦେଇକି ଏଇଟା ଦେଖୁନାହାନ୍ତି ଆପଣ।
ନା, କାଲିର ରୋଷେଇ।
ମୁଁ କହୁନି, ଆପଣ
ତମେ ଦେଖ, ଏଇ ବାସି ରୁଟି, ଆମେ ଗରିବ ଲୋକ ବୋଲି ତାକୁ ଏଇ ବାସି ରୁଟି ଖୁଆଇବା? କୁକୁରକୁ ବି ଏଇ ଖାଦ୍ୟ ଦିଆହବ।
ଦେଖିଲେ, ହାତ ମାରିଲେ, ଟିକେ ହାତ ମାର। ମୁଁ ମିଛ କଥା? ଆପଣ ଟିକେ ହାତ ମାରୁନାହାନ୍ତି, କେତେ ଥଣ୍ଡା ଦେଖିଲେ
ମ୍ୟାମ୍, ବ୍ରେକଫାଷ୍ଟ ପାଇଁ କିଛି ପଇସା
ମୁଁ ସେ କଥା କହୁନି।
ଆପଣ ଦେଖନ୍ତୁ, ହାତ ମାରୁନାହାନ୍ତି।
ତମକୁ ଯୋଉ କେତେ ପଇସା ମିଳୁଛି ତମକୁ କର୍ପୋରେସନ?
ତ ମ୍ୟାମ୍, ଆମକୁ ଡୋନେସନ୍ ଉପରେ ଡିପେଣ୍ଡେଣ୍ଟ କରିବା ପାଇଁ ପଡ଼ୁଛି। ₹23 ଲଞ୍ଚ ପାଇଁ 20।
ଗତ କିଛି ଦିନ ତଳେ ବିଭିନ୍ନ ଯେଉଁ ସେଲ୍ଟର ହୋମ୍କୁ ରେନୋଭେଟ୍ କରିବା ପାଇଁ ମଧ୍ୟ ସବୁ ଜାଗାରୁ ଯେହେତୁ ସିଫାରିଶ ଆସିଥିଲା, ତାକୁ ମଧ୍ୟ ଆମେ ଫଣ୍ଡସ୍ ମଧ୍ୟ ସାଙ୍କସନ୍ କରିସାରିଛୁ ଅଲରେଡ଼ି। ଆଉ ଯେହେତୁ ଆମର ବିଭିନ୍ନ ସେଲ୍ଟର ହୋମ୍ NGO ମାନେ ଚଲାନ୍ତି, ସେମାନେ ଡୋନେସନ୍ ଉପରେ ମଧ୍ୟ ନିର୍ଭର ଥାନ୍ତି, ଅଦର ଦେନ୍ ଗଭର୍ଣ୍ଣମେଣ୍ଟର ଯେଉଁ କିଛି ଗ୍ରାଣ୍ଟସ୍ ରୁହେ। ସୋ ସେ କେଉଁ କେଉଁ ଜାଗାରେ ତାଙ୍କର ଗ୍ରାଣ୍ଟସ୍ ହିସାବରେ, ଡୋନେସନ୍ ହିସାବରେ ସେମାନେ ମଧ୍ୟ ଚଳାନ୍ତି। ତ ତାର ଗୋଟେ ଷ୍ଟ୍ରିମଲାଇନ୍ SOP ମଧ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ, ସୋ that ଯେଉଁମାନେ ବୁଢ଼ା ଲୋକମାନେ ବହୁତ ଯେମିତି ଅଛନ୍ତି, ସେମାନେ ଯଦି ଖାଇପାରୁନାହାନ୍ତି, ତାଙ୍କୁ ରୁଟି ନ ଦେବାଟା ଉଚିତ। ତ ସେଇ ପ୍ରକାର ଜିନିଷ ଗୁଡ଼ା ଆମେ ଆଜି ଯାହା ବୁଲିକି ଦେଖିଲୁ, ତାକୁ ମଧ୍ୟ ଆମେ ଆଗାମୀ ଦିନରେ ତାକୁ ସୁଧାରିବୁ।
ଆମ ସହିତ ସୁମନ୍ତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୁମନ୍ତ, ଯୋଉଠି ସରକାର ବୃଦ୍ଧ ବୃଦ୍ଧାଙ୍କ ଖାଦ୍ୟ ପାଇଁ ଦେଉଛନ୍ତି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଏଠି ସେମାନଙ୍କୁ ବାସି ଖାଦ୍ୟ ଦିଆଯାଉଛି। ନିଜେ ଆଜି ସିନା ମେୟର ଗଲେ, ଦେଖିଲେ ଏବଂ ଆକ୍ସନ ନେବାକୁ କୁହାଯାଇଛି, ଏ ତ ପରବର୍ତ୍ତୀ ସମୟରେ ଆକ୍ସନ ନିଆଯାଇପାରେ କି, ତଦାରଖ କରାଯାଇପାରେ କି?
କିନ୍ତୁ କଥା ହେଉଛି, ଯେଉଁ ଘଟଣା ଆଜି ସେ ନିଜ ଆଖିରେ ଦେଖିଛନ୍ତି, ତେଣୁ ଇଏ ଗୋଟେ ହୃଦୟସ୍ପର୍ଶୀ କଥା। କାରଣ ଯେତେବେଳେ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁମାନେ ନିରାଶ୍ରୟ ଲୋକ ଅଛନ୍ତି ତାଙ୍କୁ ଆଶ୍ରୟ ଦିଆଯାଇଛି, କିନ୍ତୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତେଣୁ ସେମାନେ କରୁଛନ୍ତି କ'ଣ? ତେଣୁ ସ୍ଥାନୀୟ ଲୋକ ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ଆଜି ଯେତେବେଳେ ସେ ଯାଇଛନ୍ତି କ୍ୟାପିଟାଲ ହସ୍ପିଟାଲର ପେରିଫେରି ସଫା କରାଯାଉଥିଲା, ନିଜେ ଭୁବନେଶ୍ୱର ମେୟର, ଭୁବନେଶ୍ୱର କମିଶନର, ବିଏମ୍ସିର କମିଶନର, ତେଣୁ ଇଏ ଯାଇଛନ୍ତି। ଇଏ ଦେଖିଲା ବେଳକୁ ରୋଚକ ଜିନିଷ ଦେଖିଲେ, ଅର୍ଥାତ୍ ଗୋଟିଏ ପଟେ ସଫେଇ କରାଯାଉଛି, ଅନ୍ୟପଟେ ଯେତେବେଳେ ସେ ଆଶ୍ରୟସ୍ଥଳକୁ ଗଲେ, ଯାହାର ନା ଆଶ୍ରୟ, ସେଠି ବୃଦ୍ଧ ବୃଦ୍ଧାମାନେ ଯେଉଁମାନେ ରହୁଛନ୍ତି ତାଙ୍କୁ ବାସି ରୁଟି ଦିଆଯାଉଛି ଏବଂ ସେ ରୁଟିକି ନିଜେ ମକଚି ପକାଇଲେ, ଯାହା ପାଟିରେ ହେବ ନାହିଁ। ଆଉ ଯେଉଁ ତାଙ୍କୁ ତରକାରୀ ଦିଆଯାଉଛି, ମଟର ତରକାରୀ, ତାହା ଫ୍ରିଜ୍ ଭିତରେ ରହିଛି, ତାହା ବ୍ୟବହାର ଉପଯୋଗୀ ନୁହଁ, ଅର୍ଥାତ୍ ଖାଇପାରିବ ନାହିଁ। ତେଣୁ ସେ ନିଜେ ମେୟର କହୁଛନ୍ତି ଯେ ଯିଏ ଅଧିକାରୀ ଥିଲେ ବା ଯିଏ କର୍ମଚାରୀ ଥିଲେ, ଯେ ତମେ ତମ ବାପା ମାଆଙ୍କୁ ଏଭଳି ଖାଦ୍ୟ ଦେଉଛ କି? ତମର ବାପା ମା ଅଛନ୍ତି କି ନାହିଁ ଘରେ? ତେଣୁ ଏଭଳି ଭାବରେ ମଧ୍ୟ କଡ଼ା ତାଗିଦ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। କିନ୍ତୁ କଥା ହେଉଛି ଯେ ଇଏ କେବଳ ଗୋଟିଏ ଘଟଣା ନୁହେଁ, ରାଜ୍ୟରେ ଏମିତି ଅନେକ ଜରାଶ୍ରମ ଅଛି, ବୃଦ୍ଧାଶ୍ରମ ଅଛି ବା ଯାହାକୁ କୁହାଯାଉଛି ନିରାଶ୍ରୟଙ୍କର ଆଶ୍ରୟସ୍ଥଳ ଅଛି, ସେଠି ମଧ୍ୟ ଏଭଳି ଏମିତି ହେଉନଥିବ, ସେ କଥାକୁ କିଏ ବା ଏଡ଼େଇ ଦେଇପାରିବ? କିନ୍ତୁ ଏଇ ଯେଉଁ ଘଟଣାଟି ଆଜି ଆମେ ସାମ୍ନାରେ ଦେଖିଲୁ, ଇଏ ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ତେଣୁ ଏହାକୁ ବର୍ଣ୍ଣନା ମଧ୍ୟ କରିହେବ ନାହିଁ, କାରଣ ନିଜେ ମଧ୍ୟ କମିଶନର କହିଲେ ସକାଳୁ ଚା ଦିଅନ୍ତୁ ଏବଂ ତା ସାଙ୍ଗରେ ମୁଢ଼ି ଦିଅନ୍ତୁ, କିନ୍ତୁ ଏଭଳି ଖାଦ୍ୟ ଦିଅନ୍ତୁ ନାହିଁ, ଏଭଳି ଖାଦ୍ୟ ଦେବା ଉଚିତ ନୁହେଁ। କିନ୍ତୁ ମେୟର କହିଲେ ତୁରନ୍ତ ଆକ୍ସନ୍ ନିଆଯିବ ବା ନିର୍ଦ୍ଦେଶ ଦେଲେ। ତେଣୁ ପ୍ରକୃତରେ ଆକ୍ସନଟା କ'ଣ?
ସିଏ ଆଶ୍ରୟସ୍ଥଳ ବନ୍ଦ ହେଇଯିବ କି, କିମ୍ବା ଯେଉଁମାନେ ଦାୟିତ୍ୱ।
ପ୍ରକୃତରେ ଆକ୍ସନ କ'ଣ ନିଆଯିବା ଦରକାର? କାହିଁକି ନା ଏଠି ଅତ୍ୟନ୍ତ ଆକୁ ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ, ଯେଉଁଠି ବୃଦ୍ଧ ବୃଦ୍ଧାଙ୍କୁ ଏଭଳି ବାସି ଖାଦ୍ୟ ଦିଆଯାଉଛି, ଆଠାରୁ ଆଉ କ'ଣ ହୋଇପାରେ ଲଜ୍ଜାଜନକ ସ୍ଥିତି ଆମେ କହିପାରିବା। ଏଭଳି ଚିତ୍ର ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଆମେ ଆଶା କରିବା ଏ ଦିଗରେ ତୁରନ୍ତ ଆକ୍ସନ ନେବାର ଆବଶ୍ୟକତା ରହିଛି। ସୁମନ୍ତ, ଖବର ଉପରେ ନଜର ରଖନ୍ତୁ।